ହ୍ୟାଲୋ, ନା କଥା ହେଲୁ ଦେବାଶିଷ ସାଙ୍ଗରେ ପରା।
ହଁ, ଦେବାଶିଷକୁ ସବୁ କଥା କହିଲି।
ତାପରେ ମତେ ସନ୍ଧ୍ୟାବେଳେ ହଠାତ୍ କିନା ବବି ଭାଇ ଡାକିଲା।
ଆଚ୍ଛା।
ବବି ଡାକିଲା, ତାପରେ ସେଠୁ ମୁଁ ଗଲି ନା, ସେଠୁ ସିଏ ପି ସାର୍ କଥା ହେଲା।
ହଁ।
ପି ପୁରା ଆଗ୍ରେସିଭ, ମାନେ ଆଗ୍ରେସିଭ ଖେଳିବାକୁ କହୁଛି ହେଲା।
ଆଚ୍ଛା।
ଆଉ ଯେତେ ଆଗ୍ରେସିଭ ଖେଳିବ, ରିୱାର୍ଡ ସେଇ ଅନୁସାରେ ମିଳିବ।
ହଁ।
ମୁଁ କାଲି ମାନେ କଣ କହିଲୁ, ମୁଁ କାଲି ଇଏ କରିବି, ତୁ ଯଦି ଡିସାଇଡ କଲୁ 1ଟା 1:30 ବେଳକୁ ପହଞ୍ଚିଯା ଭୁବନେଶ୍ୱର।
ଆଚ୍ଛା।
ହେଲା, ସେ ଆସୁର୍ଡ କରୁଛି ତମର ଯାହା ରିକ୍ୱାରମେଣ୍ଟ, ଯାହା ଇଏ ସବୁ ଫୁଲଫିଲ୍ ହବ, କିଛି ସେଥିରେ ଇଏ ନାହିଁ।
ଆଚ୍ଛା।
କିନ୍ତୁ ତମକୁ ଆଗ୍ରେସିଭ ଖେଳିବାକୁ ପଡିବ। ଯିଏ ଆଗ୍ରେସିଭ ଖେଳିବ, ଯେମିତି ମାନେ ଯେତେ ଆଗ୍ରେସିଭ ଖେଳିବ, ରିୱାର୍ଡ ସେମିତି ମିଳିବ ଆଉ।
ଓହୋ।
କିଛି ତା ଦେହରେ ଇଏ ନାହିଁ। ତେଣୁ ଏପଟେ ତ ପୁରା ଡବା ଗୁଲ, ଏପଟେ ହେଲେ କିଛି ନହେଲେ ନିଜେ ନିଜେ ଆଲୁଅ ଟିକେ ଦିଶୁଛି, ଆଉ ଅନ୍ଧାରରେ କାହିଁ ବାଡି ବୁଲେଇବୁ? ସତ କଥା କହିଲେ ସେମାନେ ଚାହୁଁଛନ୍ତି ଏଇନା ଆଗ୍ରେସିଭଲି ତାଙ୍କ ପାଇଁ ମାନେ ବ୍ୟାଟିଂ କରିବା ପାଇଁ ହେଲା।
ହଁ।
ତାଙ୍କ ଅନୁସାରେ ଫିଟ୍ ବସିବୁ, ତାଙ୍କ ଟିମରେ ରହିବୁ।
ଆଚ୍ଛା।
ଆଉ ଫିଟ୍ ବସିବୁନୁ ନାହିଁ, ଆଉ କଣ ଝୁଲା ଝୁଲି ଇଏ ନାହିଁ। କାଲି ଯେହେତୁ ବିଜୁ ଶ୍ରାଦ୍ଧ ଦିବସ, କାଲି ଦିନଟାକୁ ସେଥିପାଇଁ ଚୁଜ୍ କରିଛନ୍ତି। ପ୍ଲାନ୍ ପ୍ରୋଗ୍ରାମ ସେ କହିବେ କାଲି। ଆଉ ବମ୍ ଫୁଟେଇବାକୁ ପଡିବ, ତାପରେ 5ଟା ବେଳକୁ ନବୀନ ନିବାସ ଯିବାକୁ ପଡିବ। ତ ଆବଶ୍ୟକତା ଏଇନା ଲାଗିକି ରହିଲା ଆଗାମୀ ଦିନ ପାଇଁ। ତୁ ନିଜକୁ ଯେତେ ପ୍ରୁଭ କରିବୁ, ଯେତେ ତାଙ୍କ ପାଇଁ ମାନେ ଛାତି ଦେଖେଇବୁ, ତତେ ସେଇ ଅନୁସାରେ ରିୱାର୍ଡ ମିଳିବ। କାଲି ଏ କରିବା ପାଇଁ କରିଛନ୍ତି। ଆଉ ଏଇଟା କେତେ ଦିନ ହେଲାଣି ଆମ ହେଲା କଥା ହଉଛନ୍ତି, କଥା ହଉଛନ୍ତି, ଆଉ ସେ ବିରକ୍ତ ହେଇକିନା କହିଲା, "We have to take decision, no more discussion." ଆଉ ଆମେ ତ କହୁଛୁ ସବୁ ଇଏ କରାହବ ବୋଲିକିନା ପୁଣି ହେଲା। ତେଣୁ
ତମେ କିଏ କହୁଛି, ମାନେ କିଏ? ଏଇ ତ ଏଇମାନେ ତ
ପି କହୁଛି, ପି କହୁଛି। ଇଏ ତା ମାନେ ଆଜିକା ଡେଟରେ ବବି ହଉଛି ତାଠୁ ଅଧିକା। ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ, ମାନେ ନେକ୍ସଟ ଟୁ ପି ତ ଆଉ।
ଆଚ୍ଛା ଭାଇ।
ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ପଲିଟିକାଲି, ଆଉ ଏପଟେ ଇଏ ଯୋଉ ପି ପି ହେଇକିନା ଡେଉଁଥିଲେ ବିଜେପି ବିଜେପି, ଏମାନେ ତ ବିଜେପି ସାଙ୍ଗରେ ଡିଲ୍ ହେଇଯାଇଛି ତାଙ୍କର। ତାଙ୍କର କିଛି ହବାର ନାହିଁ। ଇଭିନ୍ ଏମିତି ପରିସ୍ଥିତି ହେଇପାରେ, ବିଜେପି ବିଜେଡି ଆଲିଆନ୍ସ ହେଇଯିବ ପୋଷ୍ଟ ଇଏରେ, ଆଉ ସେତେବେଳେ ଆକୁ ହ୍ୟୁମିଲିଏଟ କରିବେ ସେପଟେ, କି ନହେଲେ ତା ପୂର୍ବରୁ ବି ଯଦି କଣ ହେଇଗଲା, ଧର ମାନେ କହିଲେ ଆମେ ଜିତିଲେ ଆମେ ତମକୁ ସପୋର୍ଟଟା ଦବୁ, ତମେ ଆକୁ ଟିକଟଟା ଦିଅ ନା, ସେଟା ବି ହେଇପାରେ। ଆଉ ଏପାରେ ନବୀନ ପଟ୍ଟନାୟକ ଯାହାକୁ ଟାର୍ଗେଟ କରିବ, ମାନେ ପୁରା କଳି ଉଠିଲା ପର୍ଯ୍ୟନ୍ତ ଟାର୍ଗେଟ କରିବ।